ଭୋଟ ଦେଉଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବିଷ୍ୟତ କ'ଣ ହେବ? ଜୋ ବାଇଡେନ୍ କ୍ଷମତା ଦଖଲ କରିପାରିବେ କି? ଏହାକୁ ନେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦେଶରେ ଏହି ପ୍ରସଙ୍ଗର ଚର୍ଚ୍ଚା ରହିଛି। କାହିଁକିନା ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଆମେରିକାର ପ୍ରତିରକ୍ଷା, ରଣନୀତି, କୂଟନୀତି, ଅର୍ଥନୀତି ଏବଂ ବିକାଶ ପ୍ରକ୍ରିୟା ପୁରା ବିଶ୍ୱକୁ ପ୍ରଭାବିତ କରେ। ଆମେରିକାର ବଜାରର ଖବର ଓଡ଼ିଶା ବଜାରରେ ମଧ୍ୟ ପଡ଼େ। ଯେତେବେଳେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୁଏ, ସେତେବେଳେ ଆମେରିକା ଉପରେ ସମସ୍ତଙ୍କ ନଜର ଥାଏ। ଯେତେବେଳେ ପ୍ରତିରକ୍ଷା ଏବଂ ସୁରକ୍ଷାର କଥା ଆସେ, ଆମେରିକାର ଶକ୍ତି ଏବଂ କ୍ଷମତା ଉପରେ ସମସ୍ତଙ୍କ ନଜର ଥାଏ। ବିଭିନ୍ନ ଦେଶରୁ, ବିଭିନ୍ନ କୋଣରୁ ବିଶ୍ୱର ଅନେକ ଲୋକ ଆମେରିକାକୁ ଯାଇ ରୋଜଗାର ମଧ୍ୟ କରନ୍ତି। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି, ସ୍ୱାସ୍ଥ୍ୟସେବା ରହିଛି। କିନ୍ତୁ କରୋନା କାଳରେ ଅନେକ ପ୍ରସଙ୍ଗ ଭିତରେ କରୋନା ପ୍ରସଙ୍ଗ ମଧ୍ୟ ମୁଖ୍ୟ ମୁଦ୍ଦା ବନିଛି। ଆଉ ବର୍ତ୍ତମାନ ସମୟରେ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ଭୋଟ ଦେଉଛନ୍ତି ଆମେରିକାବାସୀ। ଭୋଟରଙ୍କ ମନରେ କ'ଣ ରହିଛି, ତାହା ଭୋଟର ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବାସ୍ତବତାକୁ ବୁଝିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟରେ ଆମେରିକାରେ କରୋନା କାଳରେ ନିର୍ବାଚନ ହେଉଛି। କରୋନା କାଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଏହି ନିର୍ବାଚନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରୁଛି। ଏହି ନିର୍ବାଚନର ଭବିଷ୍ୟତ କ'ଣ ରହିବ? ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଉଭୟ ପାରୁ ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି। କିଭଳି ଢଙ୍ଗରେ ଏହି ପ୍ରଚାର ଆଗକୁ ବଢ଼ିବ ଏବଂ କିଭଳି ଢଙ୍ଗରେ ସେମାନେ ନିଜର ରଣନୀତି ପ୍ରସ୍ତୁତ କରିବେ, ସେଥିପାଇଁ ପୂର୍ବରୁ ମାହୋଲ ବେଶ ସରଗରମ ରହି ଆସିଥିଲା। ବର୍ତ୍ତମାନ ସମୟରେ ପ୍ରଚାର ସରିଛି ଏବଂ ଭୋଟ ଦେଉଛନ୍ତି ଆମେରିକାବାସୀ। ଆଗାମୀ ସମୟରେ ଡେମୋକ୍ରେଟ୍ ପ୍ରାର୍ଥୀ ରାଷ୍ଟ୍ରପତି ସିଂହାସନ ସମ୍ଭାଳୁଛନ୍ତି ନା ରିପବ୍ଲିକ ପାର୍ଟି ରାଷ୍ଟ୍ରପତି ସିଂହାସନ ସମ୍ଭାଳୁଛନ୍ତି, ତା ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେବ। ନିଜ ନିଜ ଅନ୍ଦାଜରେ ବାଇଡେନ୍ ଏବଂ ଟ୍ରମ୍ପ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆମେରିକାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ଦେଶର ବିଭିନ୍ନ ପ୍ରଦେଶରେ ପ୍ରଚାର ମଧ୍ୟ କରିଛନ୍ତି। ହାଇ ପ୍ରୋଫାଇଲ ପ୍ରଚାର ମଧ୍ୟ କରାଯାଇଛି, ପ୍ରସଙ୍ଗ ମଧ୍ୟ ଉଠିଛି। ତେବେ ସେଠାରେ ଅନେକ ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ମଧ୍ୟ ଅଛନ୍ତି। ଭାରତରୁ ଯାଇଥିବା ଭାରତର ଅନେକ ମୂଳ ବାସିନ୍ଦା ଆମେରିକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁମାନେ ଆଜିର ଭୋଟରେ ସାମିଲ ହେଉଛନ୍ତି। ସେମାନଙ୍କର ଭୋଟ ବ୍ୟାଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଏ ତମାମ ପ୍ରସଙ୍ଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରରେ କିଏ ବନିବେ ରାଷ୍ଟ୍ରପତି? ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ଭାଗ୍ୟ ପରୀକ୍ଷା ଏମିତି ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ନାକୁ ଆସୁଛି, ଯେତେବେଳେ କରୋନା କାଳ ରହିଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, କାହା ସପକ୍ଷରେ ଆମେରିକାବାସୀ ବର୍ତ୍ତମାନ ସମୟରେ ଭୋଟ ଦେବେ? ବାଇଡେନ୍ ଓ ଟ୍ରମ୍ପ ଉଭୟ ଜୋରଦାର ପ୍ରଚାର କରିଥିଲେ, କିନ୍ତୁ ଆଗକୁ କିଏ ବନିବେ ଆମେରିକାର ରାଷ୍ଟ୍ରପତି, ଆମେରିକାର ପ୍ରଥମ ନାଗରିକ କିଏ ହେବେ, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ପ୍ରଚାର ସରିଛି। ହାଇ ଭୋଲ୍ଟେଜ ପ୍ରଚାର ପରେ ଜନତା କେତେ ପ୍ରଭାବିତ ହୋଇଛନ୍ତି, କ'ଣ ଚାହୁଁଛନ୍ତି ଆମେରିକାବାସୀ, ଆମେରିକା ଲୋକଙ୍କ ଭିତରେ କିଭଳି ଆଭିମୁଖ୍ୟ ରହୁଛି, ତାଙ୍କ ମନର କଥାକୁ ଭୋଟ ମାଧ୍ୟମରେ ଯେତେବେଳେ ଜାହିର କରିବେ, ସେତେବେଳେ ଟ୍ରମ୍ପଙ୍କ ପାଇଁ ସୁଯୋଗ ବଢ଼ିବ ନା ବାଇଡେନଙ୍କ ପାଇଁ ସୁଯୋଗ ତିଆରି ହେବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ତମାମ ଘଟଣା ଭିତରେ ଡୋନାଲ୍ଡ ଟ୍ରମ୍ପ ଆଜି ଗୋଟିଏ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ନିର୍ବାଚନ ପ୍ରଚାର ସମୟରେ କେମିତି ସେ ନାଚିଛନ୍ତି, କିଭଳି ଢଙ୍ଗରେ ସେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ନାଚୁଥିବାର ଏକ ଭିଡ଼ିଓ ଆଜି ଟ୍ୱିଟ୍ରେ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଟ୍ୱିଟ୍ ନିଜେ କରିଛନ୍ତି। ଏହାରି ଭିତରେ ବାଇଡେନଙ୍କର ମଧ୍ୟ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେତେବେଳେ ବାଇଡେନ କହିଛନ୍ତି, ଯଦି ସେ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ଉଭୟ ଦଳର ସମର୍ଥକଙ୍କୁ ନେଇ ସେ କାର୍ଯ୍ୟ କରିବେ। ଯଦିଓ ତାଙ୍କର ଗୋଟିଏ ନିଜସ୍ୱ ଆଭିମୁଖ୍ୟ ରହିଛି, କିନ୍ତୁ ଆମେରିକା ରାଷ୍ଟ୍ରପତି ଭାବରେ ସେ ସମସ୍ତଙ୍କ ସହିତ ମିଶିବେ ଏବଂ ସମସ୍ତଙ୍କ କଥା ଶୁଣିବେ। ତେବେ ପ୍ରକୃତରେ କାହା ପାଖକୁ ଯିବ କ୍ଷମତା? ଏ ତମାମ ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରସଙ୍ଗ ରହିଛି, ଘଟଣାକ୍ରମ ରହିଛି, କେମିତି ରହିଥିଲା ଉଭୟଙ୍କ ପ୍ରଚାର, ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। କ'ଣ କହିଥିଲେ ଟ୍ରମ୍ପ ଏବଂ କେମିତି ଥିଲା ବାଇଡେନଙ୍କ ପ୍ରଚାର? Trump Pennsylvania, North Carolina, Michigan, Wisconsin ଭଳି ସହରରେ ନିଜର ଶେଷ ପ୍ରଚାର କରିଥିଲେ। ସେହି ସମୟରେ ବାଇଡେନ ଓବାମାଙ୍କ ସହିତ ପେନ୍ସିଲଭାନିଆରେ ପ୍ରଚାର କରିଥିଲେ। ଆଉ କିଛି ସ୍ଥାନରେ ମଧ୍ୟ ସେ ତାଙ୍କର ରହଣି ରଖିଥିଲେ। ଦ୍ୱିତୀୟ ଦିଗ ଥିଲା, ଟ୍ରମ୍ପ ଅର୍ଥନୈତିକ ବିକାଶ ଓ 4 ବର୍ଷର ଉପଲବ୍ଧିକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ତାଙ୍କର ଶାସନ କାଳରେ କ'ଣ ବିକାଶ ଘଟିଛି, ତାକୁ ଲୋକଙ୍କୁ ଜଣାଇବାକୁ ଚାହିଁଥିଲେ। ବାଇଡେନ କିନ୍ତୁ କରୋନା ମୁକାବିଲାରେ ଟ୍ରମ୍ପଙ୍କ ବିଫଳତାକୁ ଜାହିର କରିଥିଲେ ଏବଂ କରୋନାକୁ ହଟାଇବାକୁ ହେଲେ ଟ୍ରମ୍ପକୁ ହଟାଇବାକୁ ପଡ଼ିବ ବୋଲି ମତ ଦେଇଥିଲେ। ଟ୍ରମ୍ପ ତାଙ୍କ ଶାସନରେ ଭିସା କଟକଣା ସହ ଅନେକ ଦେଶର ନାଗରିକଙ୍କ ଉପରେ କଟକଣା ଜାରି କରିଛନ୍ତି।
ବାଇଡେନଙ୍କ ଆଭିମୁଖ୍ୟ, ତାଙ୍କ ଦଳର ଆଭିମୁଖ୍ୟ ସବୁବେଳେ ଅନ୍ୟ ଦେଶର ନାଗରିକଙ୍କ ଉପରୁ କଟକଣା ହଟିପାରେ, ଏ ଦିଗରେ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆଣୁଛି। ଟ୍ରମ୍ପଙ୍କ ସହିତ ଭାରତର ଭଲ ସମ୍ପର୍କ ରହିଛି। ଟ୍ରମ୍ପଙ୍କ ଅମଳରେ ମୋଦିଙ୍କ ଆମେରିକା ଗସ୍ତ କଥା କୁହାଯାଉ କିମ୍ବା ଗୋଟିଏ ମଞ୍ଚରେ ଆମେରିକା ରାଷ୍ଟ୍ରପତି, ଭାରତ ପ୍ରଧାନମନ୍ତ୍ରୀ ନଜର ଆସିବା। ବାଇଡେନ ଯଦି କ୍ଷମତାକୁ ଆସୁଛନ୍ତି, ତେବେ ଆଗାମୀ ସମୟରେ ବାଇଡେନଙ୍କ ସହ ଭାରତର ସମ୍ପର୍କ କ'ଣ ରହିବ? ଯଦି ବାଇଡେନ କ୍ଷମତାକୁ ଆସିବେ, ତେବେ କିଏ ଆସିବେ କ୍ଷମତାକୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ପ୍ରବାସୀ ଓଡ଼ିଆ ମ୍ୟାଡ଼ାମ ଗାୟତ୍ରୀ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମେରିକାରୁ, ଟେକ୍ସାସରୁ। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଯେତେବେଳେ ଆମେରିକାବାସୀ ଭୋଟ ଦେଉଛନ୍ତି, ଆମେରିକାରେ ଥିବା ପ୍ରବାସୀ ଓଡ଼ିଆ ଭାବରେ ଆପଣ ଆମେରିକାର ରାଜନୈତିକ ବାତାବରଣକୁ କେମିତି ଦେଖୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯୋଉଟାକି ଆପଣ କହିସାରିଲେଣି ଯେ ଆମେରିକାର ଇଲେକ୍ସନ ଉପରେ କେବଳ ଯେ ଓଡ଼ିଶାର ନଜର ନୁହେଁ, ସାରା ବିଶ୍ୱର ନଜର ରହିଛି। କାରଣ ଯଦି ଆମେ ଦେଖିବା, ଆମେରିକା ହେଉଛି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଏହା କେବଳ ଗୋଟେ ଇଲେକ୍ସନ ନୁହେଁ, କାରଣ ଏ ଇଲେକ୍ସନ ଉପରେ ବହୁତ ଗୁଡାଏ ଜିନିଷ ଡିପେଣ୍ଡ କରୁଛି। ଯେମିତିକି ଆପଣ ୟାର ପ୍ରଭାବ ଦେଖିବେ, ଅର୍ଥନୈତିକ ବ୍ୟବସ୍ଥା ଉପରେ ପ୍ରଭାବ ଦେଖିବେ, ବିଦେଶ ନୀତି କଥା ଦେଖନ୍ତୁ, ତା ଉପରେ ମଧ୍ୟ ପ୍ରଭାବ ପଡିବ। ତେଣୁ ଡେଫିନେଟଲି କେବଳ ଯେ ଆମେରିକା ପାଇଁ ନୁହେଁ କି ଆମର ଇଣ୍ଡିଆ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ it's a great day. And ଯେହେତୁ ଆଜି ହଉଛି 3 ନଭେମ୍ବର, ଆଜି ଅଲରେଡି ଆମର ଏଠି ସକାଳ ହେଇସାରିଲାଣି। ଆଜି ଭୋଟିଂ ପାଇଁ ଲାଷ୍ଟ ଲାଇକ୍ ଅପରଚ୍ୟୁନିଟି ଲୋକଙ୍କ ପାଇଁ। That's in the like ଇଭିନିଂରେ ବି ମଧ୍ୟ କାଉଣ୍ଟିଂ ଆରମ୍ଭ ହେଇଯିବ। ତ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଯଦି ଦେଖିବା, ମାନେ ଏଇ ଇଲେକ୍ସନ ଉପରେ କେବଳ ଯେ ଆମେରିକାନ୍ସ ନୁହେଁ, ସମସ୍ତଙ୍କର ନଜର ରହିଛି। ଆଉ ଗୋଟେ ଜିନିଷ ମୁଁ ନଜର ପକାଇବା ପାଇଁ ଚାହିଁବି, ଯେମିତିକି ଏଠିକାର ଯୋଉମାନେ କୋର ଆମେରିକାନ ଅଛନ୍ତି, ସେମାନେ ଡେଫିନେଟଲି ଟ୍ରମ୍ପକୁ ସପୋର୍ଟ କରି ଆସନ୍ତି। ମୁଁ ବହୁତ ସମୟରେ ଯେତେବେଳେ ଡେ ଟୁ ଡେ ଲାଇଫରେ ବହୁତ ଗୁଡେ ଆମେରିକାନଙ୍କ ସହିତ ସମ୍ପର୍କରେ ଆସେ, ତାଙ୍କୁ ପଚାରେ ଯେ ମାନେ କେମିତି ଦେଖନ୍ତି ସେ ଟ୍ରମ୍ପଙ୍କ କାର୍ଯ୍ୟଶୈଳୀକୁ, କେମିତି କଣ ସେ ସପୋର୍ଟ କରନ୍ତି। ବଟ୍ I feel like ଯେମିତିକି ଟ୍ରମ୍ପଙ୍କ କାର୍ଯ୍ୟଧାରାକୁ ଆପଣ ଦେଖିବେ, ସେ ଆମେରିକାନଙ୍କ ପାଇଁ କାମ କରନ୍ତି, ତ ଡେଫିନେଟଲି ତାଙ୍କର ସପୋର୍ଟଟା ରହେ। କିନ୍ତୁ ବିଗତ କିଛି ଦିନ ହେଲା ଯେମିତିକି କରୋନା ଆସିଗଲା, ତାପରେ ତାକୁ ନେଇକି କେମିତି ସେ ରିଆକ୍ଟ କଲେ ଟ୍ରମ୍ପ, ଯୋଉ ଭଳି ଭାବେ ମୁଁ ଗୋଟେ କହିପାରିବି ଗୋଟେ ବିଫଳତା, like more than 2 lakhs people are dead already.
Madam, corona ମୁକାବିଲାକୁ ନେଇ ଟ୍ରମ୍ପଙ୍କ ଉପରେ ଆମେରିକାରେ ଜନ ଅସନ୍ତୋଷ ରହିଛି କି? କରୋନା ମୁକାବିଲାରେ ଟ୍ରମ୍ପ ପ୍ରଶାସନ ବିଫଳ, ଏଭଳି ଅନୁଭବ ଆମେରିକାବାସୀଙ୍କର ରହୁଛି କି?
Yeah, definitely. ମାନେ ଆପଣ ନିହାତି ଦେଖିଥିବେ ଯେ ଯୋଉଭଳି ଭାବେ ମୁଁ ଯଦି କହିବି ଇଣ୍ଡିଆର ଯୋଉ ରିଆକ୍ସନ ରହିଲା କରୋନାକୁ ନେଇକି, ଏତେ ଗୁଡେ ପପୁଲେସନ ଯୋଉଠିକି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, ସେଠି ମାନେ ବହୁତ ଭଲ ଭାବରେ ସେମାନେ ହ୍ୟାଣ୍ଡେଲ କରିଛନ୍ତି। ବଟ୍ ଯଦି ଆମେରିକାକୁ ଦେଖିବା, ଏଠି ବହୁତ ଆପଣଙ୍କୁ କୌଣସି ପ୍ରକାର ରୁଲ ରେଗୁଲେସନ ଆପଣଙ୍କୁ କେହି କହିବାକୁ ନାହାନ୍ତି, but like people are they are following the rules by themselves. ତ ଷ୍ଟିଲ୍ ଏଠି ଏତେ ଲୋକ ମଲେ, ମାନେ କୌଣସି ପ୍ରକାର କଟକଣା ସେମିତି ବି ପୁରା ଆଗରୁ ଲକଡାଉନ ରୁ ଆରମ୍ଭ ହେଲାନି। ଆମେ ଏବେ ବି ଦେଖନ୍ତୁ, ୱିଣ୍ଟର ଆସିଗଲାଣି, ୱିଣ୍ଟରରେ ବି ଲୋକ ସେମିତି ନର୍ମାଲି ଯେମିତି ଅଲଗା ଇୟରରେ ଯେମିତି ଫିଲ୍ କରନ୍ତି, ସେମିତି ହିଁ ବୁଲୁଛନ୍ତି। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି।
କିନ୍ତୁ ଆଉ ଗୋଟେ ଦିଗରେ ଆପଣ କହୁଥିଲେ ଯେ ଆମେରିକାବାସୀଙ୍କର ଯେଉଁ ସନ୍ତୋଷ ଟ୍ରମ୍ପଙ୍କ ଉପରେ ରହୁଛି, ତା ପଛରେ ପ୍ରମୁଖ କାରଣ ଯେଉଁମାନେ ଅନ୍ତତଃ ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ରହିଛନ୍ତି, ସେମାନେ ଟ୍ରମ୍ପକୁ ଭଲ ପାଇବା ପଛରେ ହାଉଡି ମୋଦିର ଭଳି କାର୍ଯ୍ୟକ୍ରମର ପ୍ରଭାବ ରହିଛି କି? ମୋଦି ଏବଂ ଟ୍ରମ୍ପ ଭଲ ବନ୍ଧୁ, ତାର ପ୍ରଭାବ ପ୍ରବାସୀ ଭାରତୀୟଙ୍କ ଉପରେ ପଡୁଛି କି?
ହଁ, ନିଶ୍ଚିତ। ମୁଁ ସେଇ ପଏଣ୍ଟକୁ ହିଁ ଟିକେ ନଜର ପକେଇବା ପାଇଁ ଚାହୁଁଥିଲି। ଯେମିତିକି ମୁଁ 2019ର ଯେମିତିକି ଦେଖିବା 22nd September, I think 22nd September, ମୁଁ ଟେକ୍ସାସରେ ରହୁଛି। ଟେକ୍ସାସର ହ୍ୟୁଷ୍ଟନ ସହରରେ ଯେଉଁଭଳି ଭାବେ ହାଉଡି ମୋଦିର ଆପଣ ଦେଖିଥିବେ, ଯେଉଁଭଳି ଭାବେ ପ୍ରଚାର ପ୍ରସାର ରହିଥିଲା, ମୋଦି ଆସିଥିଲେ, ଏତେ କ୍ରାଉଡେଡ ପିପଲ, ଲାଇକ୍ ମୋଦି କହିଥିଲେ "Vote for, not vote for Modi, vote for Trump." ତ ସେଇଠି କୋଉଠି ନା କୋଉଠି ଲାଗୁଥିଲା ନିଶ୍ଚିତ ଭାବେ ପ୍ରବାସୀ ଓଡିଆଙ୍କର ଯୋଉ ମାନେ ସପୋର୍ଟ ରହିଛି। ଆପଣ ଦେଖିବେ ମୋର ଦେନ୍ ମୋର ଯେତେବେଳେ ମୁଁ ଯେତିକି ମୋର ନଜରରେ ଆସୁଛି, more than 30 lakhs Indians are here, but 30 lakhs, but 13 ଲକ୍ଷ ଲୋକ ଏଠି ଭୋଟ ଦେଇପାରିବେ। ଆଉ ଯୋଉମାନେ ପ୍ରବାସୀ ଓଡିଆ ଅଛନ୍ତି, ସେମାନେ ଭିସାରେ ଆସନ୍ତି, କାମ କରନ୍ତି କି ବିଜନେସ ଭିସାରେ ଆସେ, ସେୟା ହୁଏ। କିନ୍ତୁ କୋଉଠି ନା କୋଉଠି 2019ର picture different, but 2020ର picture is different.
One thing is corona and the second thing is ଆପଣ ଦେଖିଥିବେ ଟ୍ରମ୍ପ ଯେଉଁଭଳି ଭାବେ ଯୋଉ ଭିସାକୁ ନେଇକି କଟକଣା କରିଛନ୍ତି, ଯୋଉ କି H-1B visa, ତାକୁ ନେଇକି ବହୁତ ଗୁଡେ ସେ ରେଷ୍ଟ୍ରିକ୍ସନ ଆଣି ଦେଇଛନ୍ତି। ଲାଇକ୍ ଇଲେକ୍ସନ ପୂର୍ବରୁ like Trump did a lots of things and କୋଉଠି ନା କୋଉଠି ସେଇଟା ବି ଗୋଟେ ଅସନ୍ତୋଷର କାରଣ ହଉଛି ଇଣ୍ଡିଆନ ପ୍ରବାସୀଙ୍କ ଉପରେ। କିନ୍ତୁ ବିଫୋର ଯଦି ଦେଖିବା, ତାର ଚିତ୍ର ଟିକେ ଅଲଗା ଥିଲା। ମୋଦି ବି ସପୋର୍ଟ କରୁଥିଲେ, ହାଉଡି ମୋଦିର ପ୍ରଚାର ଦେଖାଉଥିଲେ, ସେଠି କେଉଁଭଳି ଭାବେ ସମସ୍ତେ ଟ୍ରମ୍ପକୁ ନେଇକି ସପୋର୍ଟ କରୁଥିଲେ। ଯେମିତିକି ଟ୍ରମ୍ପ ବି ଯାଇଥିଲେ ଇଣ୍ଡିଆ, ସେଠାରେ ମଧ୍ୟ ଲୋକଙ୍କର ସପୋର୍ଟ ରହିଲା। କୋଉଠି ନା କୋଉଠି ମୋଦି ଏବଂ ଟ୍ରମ୍ପଙ୍କର ସମ୍ପର୍କକୁ ବହୁତ ଭଲ ଭାବରେ ନିଆଯାଉଥିଲା।
ଭିସା କଟକଣାକୁ ନେଇ କେବଳ ପ୍ରବାସୀ ଭାରତୀୟଙ୍କ ଭିତରେ ଯେ ଅସନ୍ତୋଷ ବଢିଥିବ ସେ କଥା ନୁହେଁ। ପୂର୍ବରୁ ଯେତେବେଳେ କ୍ଷମତାକୁ ଆସିଲେ ଟ୍ରମ୍ପ, ସେତେବେଳେ ଆମେ ଦେଖିଛୁ କେମିତି ଟ୍ରମ୍ପ ପ୍ରଶାସନ କଟକଣା ଜାହିର କରେ। ଆମେରିକା ବାହାରେ ରହୁଥିବା ବା ଆମେରିକାକୁ ବାଦ ଦେଇ ଅନ୍ୟ ଦେଶର ନାଗରିକଙ୍କ ଉପରେ ଯେଉଁ କଟକଣାର ଆଭିମୁଖ୍ୟ, ତାହା କିନ୍ତୁ ବାଇଡେନଙ୍କର ନୁହେଁ। ଏହା ବାଇଡେନଙ୍କ ପାଇଁ ଗୋଟେ ସକାରାତ୍ମକ ଦିଗ ଆଣିପାରେ କି?
ନିଶ୍ଚିତ, ଯୋଉଟା କି ବହୁତ ବଡ ପଏଣ୍ଟ। ଆଉ ଗୋଟେ କଥା କହିବି ଯେ ଇଲେକ୍ସନ ଉପରେ ଆପଣ ଦେଖିବେ, ଯେମିତିକି ବାଇଡେନ ଆଗରେ ଅଛନ୍ତି, no doubt, but you cannot predict like Biden will win this election, କାରଣ 2016 ରେ ଆପଣ ଦେଖିବେ, 2016 ଏକ୍ଜିଟ୍ ପୋଲ୍ ମଧ୍ୟ ଟ୍ରମ୍ପଙ୍କ ଏଗେନ୍ଷ୍ଟରେ ଯାଉଥିଲା, ବଟ୍ ଟ୍ରମ୍ପ ୱିନ୍ କଲେ। ତ କୋଉଠି ନା କୋଉଠି ସାଇଲେଣ୍ଟ ଭୋଟର ରହୁଛନ୍ତି ଏବଂ ତାଙ୍କର ଭୋଟ ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ରିଏଟ କରୁଛି ଏଇ ଭୋଟିଂ ପ୍ରୋସେସରେ। ଆଉ ଗୋଟେ ଜିନିଷ ହଉଛି, ଯେମିତିକି ଲାଷ୍ଟ 2016 ର ପିକ୍ଚରକୁ ବି ଆପଣ ଦେଖିପାରିବେନି, କମ୍ପେୟାର କରିପାରିବେନି 2020 ର ଇଲେକ୍ସନ ସହିତ, କାରଣ 2016 picture is different and 2020 picture is different. ଆଉ ସବୁଠାରୁ ମୁଁ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହିଁବି, ଯେତେ ବି ନିର୍ବାଚନ ହେଇଛି, ଏଇ ବର୍ଷ ସବୁଠାରୁ ଅଧିକ ଲୋକ ମତଦାନ କରିଛନ୍ତି। କେଉଁ ନା କୋଉଠି ମତେ ତ ଫିଲ୍ ହଉଛି, ଆଉ ଯାହା ବି ଭାଇବ୍ରେଣ୍ଟ ଫିଲ୍ ହଉଛି କି people are really need a change and ସେମାନେ ଚାହୁଁଛନ୍ତି ଗୋଟେ ଚେଞ୍ଜ ଆଣିବା ପାଇଁ, ବଟ୍ ଯୋଉ ପର୍ଯ୍ୟନ୍ତ
ଚେଞ୍ଜର କଥା ବା ପରିବର୍ତ୍ତନର କଥା ଯେତେବେଳେ ଆସୁଛି ମ୍ୟାଡାମ, ବଡ଼ ଦିଗ ରହିବ ଯେ ଖବର ଆମେ ଏଥିପାଇଁ ପ୍ରସାରଣ କରୁଛୁ ଯେ ଆମେରିକାର ନିର୍ବାଚନ ଉପରେ ଆପଣ ମଧ୍ୟ ଯାହା କହୁଥିଲେ, ପୁରା ବିଶ୍ୱର ନଜର ରହିଛି। ଓଡ଼ିଶାର ଗାଁ ଗହଳିରେ ପାଠ ପଢୁଥିବା ଛୁଆଙ୍କୁ ମଧ୍ୟ କୁହନ୍ତି, ପୂର୍ବରୁ କହି ଆସୁଛନ୍ତି, ଆମେ ଶୁଣି ଆସୁଛୁ ଯେ ବଡ଼ ହେଇ ପାଠ ପଢ଼ିଲେ ଆମେରିକା ଯାଇପାରିବୁ। ଅର୍ଥାତ୍ ଆମେରିକାରେ ରୋଜଗାର, ଆମେରିକାର ଅର୍ଥନୀତି, ଆମେରିକାର କୂଟନୀତି, ଆମେରିକାର ପ୍ରତିରକ୍ଷା ପୁରା ବିଶ୍ୱକୁ ପ୍ରଭାବିତ କରେ। ଆଜି ଯେଉଁମାନେ ସ୍ୱପ୍ନ ଦେଖୁଥିବେ ଆମେରିକାରେ କାର୍ଯ୍ୟ କରିବା ପାଇଁ, ଆଜି ଯେଉଁମାନେ ସ୍ୱପ୍ନ ଦେଖୁଥିବେ ବିଦେଶରେ ଯାଇ ବା ଆମେରିକାର କୌଣସି ଭଲ ସଂସ୍ଥାରେ ନିଯୁକ୍ତି ପାଇବା ପାଇଁ, ଟ୍ରମ୍ପ ପ୍ରଶାସନ ଆସିଲେ ତାହା ଗୋଟିଏ କଟକଣା ମୁକ୍ତ ହୋଇପାରେ ଏବଂ ବାଇଡେନଙ୍କ ସମୟରେ କଟକଣା ମୁକ୍ତ ହୋଇପାରେ, ଏଭଳି ସମ୍ଭାବନା ଦେଖନ୍ତି କି? ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି ଆମେରିକାରେ ରହି?
ସେମିତି ଗୋଟେ ମାନେ ଲାଇକ୍ ମୁଁ ଗୋଟେ କ୍ଲିୟର ପିକ୍ଚର ତ ଆପଣଙ୍କୁ ଦେଇପାରିବିନି, କାରଣ ଗୋଟେ ରୁଲ ଆଣିବା, ତାକୁ ଚେଞ୍ଜ କରିବା, ଦେନ୍ ଗୋଟେ ନୂଆ ରୁଲ ପ୍ରୋସିଡ କରିବା, ତା ଭିତରେ ବହୁତ ଗୁଡାଏ ଜିନିଷ ଅଛି। ୟେସ୍, ଲାଇକ୍ ଟ୍ରମ୍ପ ଯଦି ଆସନ୍ତି, ଯୋଉମାନେ ଯେମିତିକି ଆପଣ କହିଲେ, ସମସ୍ତଙ୍କର ସ୍ୱପ୍ନ ଥାଏ ଆମେରିକାକୁ ଆସିବେ, ରୋଜଗାର କରିବେ, ରୋଜଗାର ଗୋଟେ ବହୁତ ଭଲ ଲାଇଫ ମେଣ୍ଟେନ କରିବେ। ଏବେ ଯେମିତିକି ଟ୍ରମ୍ପ ଜଷ୍ଟ ଇଲେକ୍ସନ ପୂର୍ବରୁ ବହୁତ ଗୁଡାଏ କଟକଣା ଯୋଉ ଜାରି କରିଛନ୍ତି, ବହୁତ ଗୁଡାଏ ଇଣ୍ଡିଆନ ଆମର ଅଛନ୍ତି, ସେମାନେ ଫସି ରହିଛନ୍ତି ଏବେ ବି ଭାରତରେ, ଯୋଉଟା କି ଆଉ ଏକ ଅସନ୍ତୋଷର କାରଣ ରହିଛି। ଆଉ ଇମିଡିଏଟଲି ଯେ ବାଇଡେନ ଆସିକି କୌଣସି ଗୁଡାଏ ମାନେ ଯୋଉ ରୁଲ ରେଗୁଲେସନ ଅଲରେଡି ଟ୍ରମ୍ପ କରିସାରିଛନ୍ତି ବା ତା ପୂର୍ବରୁ ରେଷ୍ଟ୍ରିକ୍ସନ ରହିସାରିଛି, ତାକୁ ଇମିଡିଏଟଲି ଯେ ଚେଞ୍ଜ କରିଦେବେ ଆଉ କିଛି ବହୁତ ଭଲ ଜିନିଷ ଆଣିଦେବେ, ତାର ବି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଡେଫିନେଟଲି ଯେହେତୁ ଆମେରିକା, ଯେମିତିକି ଟ୍ରମ୍ପ ଚାହାନ୍ତି ଆମେରିକାର ଡେଭଲପମେଣ୍ଟ ପାଇଁ, ଆପଣ ଯଦି ଦେଖିବେ, ଯଦି ସବୁ ଜିନିଷକୁ ଭୁଲିଯିବେ ଆଉ ଗୋଟେ ଜିନିଷକୁ ଆପଣ ଧରିବେ ଯେ ଆମେରିକା ଟ୍ରମ୍ପଙ୍କର ମାନେ ମୂଳଧାରା ରହୁଛି କେମିତି ଆମେରିକାର ଡେଭଲପମେଣ୍ଟ ହବ, ତାଙ୍କ ଲୋକ ଜବ୍ ପାଇବେ, ତାଙ୍କରି ଲୋକଙ୍କର ଡେଭଲପମେଣ୍ଟ ହବ। ନିହାତି କୋଉଠି ନା କୋଉଠି ଆମେରିକାନ ଡେଫିନେଟଲି ଚାହିଁବେ ଯେ ଟ୍ରମ୍ପ ଆସନ୍ତୁ।
ଯେଉଁ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୁହାଯାଉଛି ବା ଚର୍ଚ୍ଚା ମଧ୍ୟ ହେଉଛି, ଯଦି ଟ୍ରମ୍ପ ହାରିଯାଆନ୍ତି ତେବେ ଆମେରିକାରେ ହୁଏତ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇପାରେ, ଯଦି ବାଇଡେନ କ୍ଷମତାକୁ ଆସନ୍ତି ହୁଏତ ପ୍ରଶାସନରେ ପରିବର୍ତ୍ତନ ଆସିପାରେ। ତେବେ ଏସବୁ ଭିତରେ ଟ୍ରମ୍ପଙ୍କ ଦବଦବା, ବାଇଡେନଙ୍କ ଦବଦବା ବ୍ୟକ୍ତିଗତ ଭାବରେ, ବ୍ୟକ୍ତିତ୍ୱ ଭାବରେ, ନେତୃତ୍ୱ ଭାବରେ କେମିତି ରହିଛି?
ଯୋଉ କଥା ଆପଣ କହୁଛନ୍ତି, ଡେଫିନେଟଲି ମୁଁ ଯେମିତିକି ଗୋଟେ କଥା ପୂର୍ବରୁ କହିଥିଲି, ଯୋଉମାନେ କି କୋର ଆମେରିକାନ ରହିଛନ୍ତି, ଯୋଉମାନେ କି really like they want to develop America, like ଆମେରିକାକୁ ଆହୁରି ଅଧିକ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭୋଟ ଏବେ ବି ଟ୍ରମ୍ପ ସହିତ ରହିଛି। ଆଉ ଗୋଟିଏ ପର୍ସନାଲି ଯଦି ଦେଖିବେ, ଟ୍ରମ୍ପଙ୍କର ବାହୁବଳ, ଅର୍ଥବଳ ମଧ୍ୟ ରହିଛି, ଯୋଉଟା କି ଇଲେକ୍ସନ ଉପରେ ମଧ୍ୟ କାମ କରିପାରେ। ସେଟା ବି ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି ଏବଂ ୟାର ପ୍ରଭାବ ଡେଫିନେଟଲି ଲୋକଙ୍କ ଉପରେ ପଡିବ ହିଁ ପଡିବ, କାରଣ ଏମିତି ଗୋଟେ ସିଚୁଏସନ ଏବେ ହେଇଛି, ଯଦି ଆପଣ 2019 ର ସିଚୁଏସନ ଥାନ୍ତା, maybe the like result will be different, like you can predict like Trump can be.
ବଟ୍ ଏଇ ସିଚୁଏସନରେ ସମସ୍ତଙ୍କର ନଜର ଅଛି ଯେ ଆକ୍ଚୁଆଲି ପଲ୍ଲା କାହା ଉପରେ ଭାରି ରହିବ, କାରଣ କୋଭିଡ ସିଚୁଏସନକୁ ଯଦି ଦେଖିବେ, କେମିତି ହ୍ୟାଣ୍ଡେଲ କଲେ, ଯେମିତିକି ଗୋଟେ ଦେଶର ରାଜା ଉପରେ ସବୁ ଡିପେଣ୍ଡ କରେ, ଆଉ ସେ କେମିତି କ୍ରାଇସିସ୍ ଉପରେ କେମିତି ମେଣ୍ଟେନ କରୁଛନ୍ତି, କଣ କଣ ପଦକ୍ଷେପ ନେଉଛନ୍ତି, ସେଟା ବି ଲୋକ ଜାଣି ସାରିଲେଣି। ଏବଂ ସେ ବି ଜାଣିଛନ୍ତି, ଏହା ବି ଜାଣିଛନ୍ତି ଯେ ଟ୍ରମ୍ପ ନିହାତି ଆମେରିକାଙ୍କ ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ତ ନିହାତି ତାଙ୍କର ଭୋଟ ମଧ୍ୟ ରହିବ। ବଟ୍ କୋଉଠି ନା କୋଉଠି ତାଙ୍କ ଫେଲିୟର ମଧ୍ୟ ବାଇଡେନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇକି ରହିବ।
ବିକାଶ ଆଉ କରୋନା କାହାର ପ୍ରଭାବ ଅଧିକ ରହିପାରେ ଆମେରିକାବାସୀଙ୍କ ମନରେ? ସେମାନେ ବିକାଶକୁ ଅଧିକ ଦେଖୁଛନ୍ତି ନା ପ୍ରକୃତରେ କରୋନାର କାୟାକୁ ନେଇ ବେଶୀ ହତୋତ୍ସାହିତ ଅଛନ୍ତି?
ଡେଫିନେଟଲି ବିକାଶକୁ ହିଁ ଦେଖିବେ, କିନ୍ତୁ କରୋନା ମଧ୍ୟ ଗୋଟେ ଫ୍ୟାକ୍ଟର ରହିବ ଟ୍ରମ୍ପଙ୍କ ଏଗେନଷ୍ଟରେ। କାରଣ ଯଦିଓ ଜାଣିଛନ୍ତି ଯେ ଟ୍ରମ୍ପଙ୍କର ଯେମିତିକି ବହୁତ ଗୁଡାଏ କେସେସ୍ ଆପଣ ଦେଖିଥିବେ, ଯଦି ଟ୍ରମ୍ପ କିଛି ବି ଭାଷଣରେ ଯେମିତିକି କହିଦିଅନ୍ତି, ଲୋକ ତାକୁ ଫଲୋ କରନ୍ତି। ଏମିତି ନୁହେଁ କି ଇଭେନ୍ କି ୟଙ୍ଗଷ୍ଟର ମାନେ ମଧ୍ୟ ତାଙ୍କ କଥାକୁ ଫଲୋ କରନ୍ତି, କୋଉଠି ଯାଇକି ସୁଟ୍ ଆଉଟ୍ କରିଦେବେ, ଏମିତି ବି ବହୁତ ଗୁଡାଏ କେସେସ୍ ଆସୁଛି। ତ ସେଇ ସବୁ କେସେସ୍ ରୁ ଜଣାପଡେ ଯେ କେମିତି ଟ୍ରମ୍ପଙ୍କର ଏଠି ସପୋର୍ଟର ରହିଛନ୍ତି। କିନ୍ତୁ ଏଇ ସିଚୁଏସନରେ like COVID is a like game changer it might be, but you never know. Like ଆଜି ତ ଯେହେତୁ ଇଲେକ୍ସନ ରହିଛି, ମୁଁ ଗୋଟେ କହିବା ପାଇଁ ଚାହିଁବି, ଅଲରେଡି ତ ଭୋଟ ଦେଇ ସାରିଲେଣି ବହୁତ, 9 crore voters already vote ଦେଇ ସାରିଲେଣି ସାଟରଡେ ସୁଦ୍ଧା, ଏବଂ ଆଜି ରହିଛି ଲାଷ୍ଟ ଡେ ଆଣ୍ଡ ସନ୍ଧ୍ୟା ବେଳକୁ ମଧ୍ୟ ଭୋଟିଂ ଆରମ୍ଭ ହେଇଯିବ। ଏବଂ ବହୁତ ଗୁଡାଏ ଜାଗାରେ ମୁଁ ଟିକେ ନଜର ଦେବା ପାଇଁ ଚାହିଁବି ଯେ ସେଠାରେ ମଧ୍ୟ ଏବେ ପ୍ରସ୍ତୁତି ସବୁ ସରିଯାଇଛି, ଯେମିତିକି 12 ଷ୍ଟେଟରେ କାଉଣ୍ଟିଂ ପ୍ରସ୍ତୁତି ଆଗରୁ ଆରମ୍ଭ କରାଯାଇଯାଇଛି, ଯେମିତିକି ଇଭିନିଂ ସୁଦ୍ଧା, ଇଭିନିଂରୁ ମିଡ ନାଇଟ୍ ସୁଦ୍ଧା ତାର ସେଠାରେ କାଉଣ୍ଟିଂ ଆରମ୍ଭ ହେଇଯିବ। ଆଣ୍ଡ ୟାର ଏଠାକାର କାଉଣ୍ଟିଂ ପ୍ରୋସେସ ମଧ୍ୟ ଡିଫରେଣ୍ଟ। ଯଦି ଏକତରଫା ଯଦି ରେଜଲ୍ଟ ଆସିଲା, ଦେନ୍ ଦେ will declare, ନଚେତ ୟା ମଧ୍ୟ ଆହୁରି ଲେଟ୍ ହେଇପାରେ। 12 ଷ୍ଟେଟରେ ଏର୍ଲି ରେଜଲ୍ଟ ଆସିବ, ଯେମିତିକି ଟେକ୍ସାସ କଥା କୁହନ୍ତୁ, Florida, Georgia, North Carolina, Arizona, Minnesota, Nevada, Pennsylvania, Ohio, Michigan and Wisconsin and Iowa. So ଏଇ 12 ଷ୍ଟେଟରେ ଆଗରୁ ହିଁ ରେଜଲ୍ଟ ବାହାରିଯିବ। ଯୋଉଭଳି ଭାବେ ଆପଣ ଯଦି କହିବେ ଯେ କଣ ପ୍ରଭାବ ରହିଛି ଏବଂ କେମିତି କି ବାଇଡେନଙ୍କ ଉପରେ ମଧ୍ୟ ଲୋକଙ୍କର ଭରସା ରହିଛି, କାରଣ ଲୋକ ବି ଚାହୁଁଛନ୍ତି ଗୋଟେ ଚେଞ୍ଜ ଆସୁ, କିଏ ଯିଏ ବି ଆସନ୍ତୁ, କିନ୍ତୁ ବାଇଡେନ ବି ଆସିଲେ ତାଙ୍କ ପାଇଁ ବହୁତ ଗୁଡାଏ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏଇ ଯୋଉ ସିଚୁଏସନ ରହିଛି, ଗୋଟେ ପଟେ ବାଇଡେନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଆଉ ନେଗେଟିଭ ପଏଣ୍ଟ।
ବାଇଡେନଙ୍କ ସହ ଓବାମାଙ୍କ ସମ୍ପର୍କକୁ ଦେଖନ୍ତୁ, ଏକଦମ ସଂକ୍ଷେପରେ ଉତ୍ତର ଚାହିଁବି ମ୍ୟାଡାମ, ସମୟ କମ ରହିଛି। ବାଇଡେନଙ୍କ ସହ ଓବାମାଙ୍କ ସମ୍ପର୍କ ଦେଖନ୍ତୁ ଏବଂ ଓବାମାଙ୍କ ଲୋକପ୍ରିୟତା ଆମେରିକାରେ ଯଦି ତୁଳନା କରାଯାଏ, ତାର କିଛି ପ୍ରଭାବ ବାଇଡେନଙ୍କ ଉପରେ ପଡ଼ିବ କି?
ନିଶ୍ଚିତ, ଓବାମାଙ୍କର ତ ଏଠି ବହୁତ, ମାନେ ଏବେ ବି ଯଦି ଲୋକଙ୍କୁ ପଚାରିବେ, ଓବାମାଙ୍କର ଆଉ ବିକଳ୍ପ ନାହିଁ, ତାଙ୍କୁ ତ ବହୁତ ଲୋକ ସପୋର୍ଟ କରନ୍ତି। ଆଉ ମୁଁ ବି କେତେ ଗୁଡେ ଭିଡିଓ ମଧ୍ୟ ଦେଖୁଥିଲି, ନିଜେ ଓବାମା ବାଇଡେନଙ୍କ ପାଇଁ ଲାଇକ୍ ସିଟିଜେନ୍ସକୁ କଲ୍ କରନ୍ତି, କଲ୍ କରିକି ତାଙ୍କର ଭୋଟ ଭିକ୍ଷା କରନ୍ତି, ୟେସ୍, ଭୋଟ ଭିକ୍ଷା କରନ୍ତି।
ଶେଷ ପ୍ରଚାରରେ ମଧ୍ୟ ରହିଛନ୍ତି।
ତ ସେମିତି ନିହାତି ତାଙ୍କର ସପୋର୍ଟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ 2016 ଇଲେକ୍ସନ ଆପଣ ଦେଖିବେ, ଟ୍ରମ୍ପ ଆସିଗଲେ, ଯେମିତିକି ଓବାମା ମଧ୍ୟ ସପୋର୍ଟ କରୁଥିଲେ ହିଲାରୀଙ୍କୁ। କିନ୍ତୁ ସେଥିପାଇଁ କୁହାଯାଉଛି ଯେ ଆପଣଙ୍କର ଏବେ ସୁଦ୍ଧା ତ ମାନେ ଯାହା ବି ନ୍ୟୁଜରେ ଆପଣ ଦେଖନ୍ତୁ, ଯାହା ବି ଏକ୍ଜିଟ ପୋଲ ଦେଖନ୍ତୁ, ସବୁ କିଛି ବାଇଡେନଙ୍କ ପରେ ଯାଉଛି ଏବଂ ଏକ୍ଜିଟ ପୋଲ ରିପୋର୍ଟ ସୁଦ୍ଧା ବାଇଡେନଙ୍କର ସିଏ ଆଗୁଆ ଅଛନ୍ତି। କିନ୍ତୁ ଆଜି ଯେହେତୁ ଯୋଉଟା କି ଗୋଟେ ସାଇଲେଣ୍ଟ।
କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ଆସିବ କି ନାହିଁ, ତାହା କଥା ହେଉଛି ସବୁଠାରୁ ବଡ଼ କଥା। ତେବେ ଏ ତମାମ ଘଟଣା ଭିତରେ ଆମେରିକାର ନିର୍ବାଚନ ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ରହିଛି। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ପ୍ରବାସୀ ଓଡ଼ିଆ ଭାବରେ ଆପଣ ସେଠାରେ ଉପସ୍ଥିତ ରହି ଆମେରିକାର ଘଟଣାକ୍ରମକୁ, ଆମେରିକାର ରାଜନୀତି ଏବଂ ନିର୍ବାଚନକୁ ଲୋକଙ୍କ ସାମ୍ନାରେ ପହଞ୍ଚାଇଥିବାରୁ।